ମାଓ ଦମନ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବସିଛି ଗୁରୁତ୍ବପୂର୍ଣ୍ଣ ବୈଠକ। ବୈଠକରେ ଯୋଗଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଗୃହ ମନ୍ତ୍ରାଳୟର ବୈଠକ ବସିଛି। କେନ୍ଦ୍ରୀୟ ଅଂଶଧନ ଓ ବକେୟା ଅର୍ଥ ପ୍ରଦାନ ପ୍ରସଙ୍ଗ ଉଠାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 5ଟି ଜିଲ୍ଲାରେ ମାଓ ହିଂସା ହ୍ରାସ ହୋଇଥିବା ବେଳେ ମାଓ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି, ସେ ବିଷୟରେ କେନ୍ଦ୍ରକୁ ଅବଗତ କରାଇବେ ନବୀନ। ଏହାସହ କେନ୍ଦ୍ରୀୟ ବକେୟା ଅର୍ଥ ଦେବା ପାଇଁ ଦାବି କରିବେ। ପାଖାପାଖି 2907 କୋଟି ବକେୟା ଟଙ୍କା ପ୍ରଦାନ ପାଇଁ ଦାବି କରିବେ ମୁଖ୍ୟମନ୍ତ୍ରୀ। କେବଳ ସେତିକି ନୁହେଁ, କେନ୍ଦ୍ରୀୟ ଅଂଶଧନ ବାବଦରେ ରାଜ୍ୟର ହକ୍ ବାବଦରେ ବକେୟା ରହିଥିବା ଅର୍ଥକୁ ଦେବା ପାଇଁ ଦାବି ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ସିଧାସଳଖ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଯିବା ଦିଲ୍ଲୀ ଯିବା। ବିଭୂତି, କେମିତି ଦେଖୁଛନ୍ତି ବର୍ତ୍ତମାନର ବୈଠକକୁ, କ'ଣ ଆଲୋଚନା ରହୁଛି? ଯେହେତୁ ମାଓ ଦମନ ପାଇଁ ଏ ବୈଠକ, ମାଓ ମୁକାବିଲା ପାଇଁ ଏ ବୈଠକ, କେମିତି ଦେଖୁଛନ୍ତି ଏ ବୈଠକକୁ?
ଦେଖନ୍ତୁ, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଗୋଟିଏ ରଣନୀତି ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି ଯେ ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା, ଓଡ଼ିଶା ଏଇସବୁ ରାଜ୍ୟରେ ସମନ୍ୱୟ ଭିତ୍ତିରେ କିଭଳି ବର୍ତ୍ତମାନ ମାଓ ଦମନ ଏବଂ ରଣନୀତି ପ୍ରସ୍ତୁତ କରାଯିବ। କିନ୍ତୁ ଯଦି ଆମେ ଦେଖିବା, ପ୍ରଥମରୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ପ୍ରଶଂସା କରିଛନ୍ତି ଓଡ଼ିଶା ସରକାରଙ୍କୁ ମାଓ ଦମନ ଏବଂ ମାଓ ରଣନୀତିକୁ ନେଇ ଏବଂ ମାଓବାଦୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ। କିନ୍ତୁ ଯଦି ଆମେ ଦେଖିବା, ଓଡ଼ିଶା ଆଜି ଗୋଟିଏ ଯେଉଁ ସବୁଠାରୁ ବଡ଼ ଦାବି ଉପସ୍ଥାପନ କରିବ, ତାହା ଦେଖିବା ନିଶ୍ଚିତ ଭାବରେ ତାହା ହେଉଛି ହେଲିକପ୍ଟର ପ୍ରସଙ୍ଗ ଆସିବ। କାରଣ ହେଲିକପ୍ଟର ପ୍ରସଙ୍ଗ, ଓଡ଼ିଶାର ବର୍ତ୍ତମାନ ହେଲିକପ୍ଟର ନାହିଁ। ଯେଉଁ ହଂସ ହେଲିକପ୍ଟରଟି ଥିଲା ତାହା ମରାମତି ହେବାକୁ ଆସିଛି ଏବଂ ଆସିଲା ପରେ ଆଉ ଫେରିପାରି ନାହିଁ। ତେଣୁ ହେଲିକପ୍ଟର ପାଇଁ ବର୍ତ୍ତମାନ ଓଡ଼ିଶା ଛତିଶଗଡ଼ ଏବଂ ଆନ୍ଧ୍ର ଉପରେ ନିର୍ଭର କରୁଛି ମାଓ ରଣନୀତି ବା ମାଓ ଦମନ ପାଇଁ। ଏଇଟା ଗୋଟିଏ ବଡ଼ ପ୍ରସଙ୍ଗ। ଯେତେବେଳେ ସ୍ୱରାଷ୍ଟ୍ର ମନ୍ତ୍ରୀ ରାଜ୍ୟ ସରକାରଙ୍କୁ ପ୍ରଶଂସା କରୁଛନ୍ତି, ସେତେବେଳେ ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ସୁଯୋଗ ଯୋଗାଇ ଦେଉନାହାନ୍ତି। ଅନ୍ୟପଟରେ ଯଦି ଦେଖିବା, ସିଆର୍ପିଏଫ୍ ଯବାନ ନିୟୋଜିତ ବାବଦରେ ଯେଉଁ 4500 କୋଟି ଟଙ୍କା ରାଜ୍ୟ କେନ୍ଦ୍ରକୁ ଦେବାର ଅଛି, ସେ ଅର୍ଥ ଛାଡ଼ କରିବା ଦରକାର। କାରଣ ମାଓ ରଣନୀତି ବା ମାଓ ଦମନ ଏବଂ ମାଓବାଦୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଓଡ଼ିଶା ଦେଶର ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଗଣିତ ହୋଇଛି। ଏହା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ତଥ୍ୟ ଏବଂ ରିପୋର୍ଟ। ତେଣୁ ଏଭଳି ପରିପ୍ରେକ୍ଷୀରେ ଯେଉଁ 2017ରୁ ମାଓ ଦମନ ପାଇଁ ଯେଉଁ 900 ପାଖାପାଖି ପ୍ରାୟ 970 କୋଟି ଟଙ୍କା ରାଜ୍ୟ ସରକାରକୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦେବା କଥା, ସେ ପଇସା ମଧ୍ୟ ମିଳିନାହିଁ। 2019ରେ ଯେତେବେଳେ ବୈଠକ ହୋଇଥିଲା ଅଗଷ୍ଟ ମାସରେ, ପ୍ରତିଶ୍ରୁତି ଦେଇଥିଲେ ଯେ ସେ ପଇସା ଶୀଘ୍ର ଦେବା ପାଇଁ। 2020 ମସିହାରେ ବୈଠକ ହୋଇପାରିନଥିଲା କରୋନା ଯୋଗୁଁ। ତେଣୁ ନିଶ୍ଚିତ ଭାବରେ ଆଜି ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିବ। ଅନ୍ୟପଟରେ ଯଦି ଦେଖିବା, ନବରଙ୍ଗପୁର ମାଲକାନଗିରି ରେଳପଥ ଆସିବ। କାରଣ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଯେଉଁ ଦାବି ଉପସ୍ଥାପନ କରିବେ ଏବଂ ଯାହା କହିବେ ଯେ ଗମନାଗମନ ଏବଂ ଯୋଗାଯୋଗର ଉନ୍ନତିରେ ମାଓ ଦମନ ସଫଳ ହୋଇପାରିବ ଏବଂ ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ। ଗୁରୁପ୍ରିୟା ସେତୁ ହେଉଛି ତାର ଗୋଟିଏ ନଗ୍ନ ଉଦାହରଣ। ତେଣୁ ଏଭଳି ପରିପ୍ରେକ୍ଷୀରେ ରେଳପଥର ବିକାଶ ଏବଂ ମାଓ ଯେଉଁ ଦୁର୍ଗମ ଅଞ୍ଚଳ ରହିଛି, ମାଓ ପ୍ରବଣ ଅଞ୍ଚଳର ଦୁର୍ଗମ ଅଞ୍ଚଳ ସବୁ ରହିଛି, ସେଠାରେ ଅଧିକ ପରିମାଣରେ ଟେଲିଫୋନ୍ ଯୋଗାଯୋଗ ଅର୍ଥାତ୍ ମୋବାଇଲ ଟାୱାର ସବୁ କିଭଳି ବସିପାରିବ, ସେ ପ୍ରସଙ୍ଗରେ ମଧ୍ୟ ନିଶ୍ଚିତ ଆଲୋଚନା କରିବେ। ତେଣୁ ଏଇ ତିନୋଟି ଦିଗ ଯେତେବେଳେ ଆଲୋଚନା କରାଯିବ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର କ'ଣ ରହୁଛି ପ୍ରତିକ୍ରିୟା ତାହା ଦେଖିବାକୁ ବର୍ତ୍ତମାନ ଅପେକ୍ଷା ରହିଛି ଏବଂ ବୈଠକ ଆରମ୍ଭ ହୋଇଯାଇଛି। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁ 10ଟି ମାଓପ୍ରବଣ ରାଜ୍ୟ ରହିଛି, ସେଥିମଧ୍ୟରୁ ଛତିଶଗଡ଼ ଆସିନାହିଁ, ପଶ୍ଚିମବଙ୍ଗ ଆସିନାହିଁ, କେରଳ ଆସିନାହିଁ। ତେଣୁ ଏଭଳି ପରିସ୍ଥିତିରେ କିଭଳି ଭାବରେ ବର୍ତ୍ତମାନ ସମନ୍ୱୟ ଭିତ୍ତିରେ, ଓଡ଼ିଶାର ଯେଉଁ ସମନ୍ୱୟ ଭିତ୍ତିରେ ଆଲୋଚନା କରିବେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ସେଭଳି ପରିସ୍ଥିତିରେ କିଭଳି ସମନ୍ୱୟ ରଖାଯାଇ ଆଲୋଚନା ହେବ ଏବଂ ବୈଠକ ଅନୁଷ୍ଠିତ ହେବ, ତାହା ମଧ୍ୟ ଗୋଟିଏ ଚର୍ଚ୍ଚାର ବିଷୟ ରହିଛି।
ଓକେ ବିଭୂତି, ଇଏ ବର୍ତ୍ତମାନ ଯେତେବେଳେ ମାଓ ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ବୈଠକ ବସୁଛି, ଆମେ ଯଦି ଦେଖିବା ଓଡ଼ିଶାରେ ମାଓ କାର୍ଯ୍ୟକଳାପ ଢେର କମିଛି ଏବଂ ମାଓ ମୁକାବିଲାରେ ଗୋଟେ ପ୍ରକାର ସଫଳତା ମଧ୍ୟ ମିଳୁଛି, ଅନେକ ମାଓବାଦୀ ଆତ୍ମସମର୍ପଣ ମଧ୍ୟ କରୁଛନ୍ତି। ଇଏ ଆହୁରି ଆକୁ କିଭଳି ଅଧିକରୁ ଅଧିକ କରାଯାଇପାରିବ, ମାଓ ଦମନ ଆହୁରି କିଭଳି ସଫଳ ହୋଇପାରିବ, ଅଧିକରୁ ଅଧିକ ମାଓବାଦୀ କିଭଳି ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେଥିପାଇଁ ଓଡ଼ିଶା ସରକାର ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ତେବେ ଏସବୁ କେତେ ଗୁରୁତ୍ୱ ଦେଖୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ଏ ବୈଠକ ଏବଂ ଏ ବୈଠକରେ ଏସବୁର ଆଲୋଚନା କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଯେତେବେଳେ କୋରାପୁଟରେ ଓଡ଼ିଶା ପୁଲିସ କୁ ସବୁଠୁ ବଡ଼ ସଫଳତା ମିଳିଥିଲା। ଆନ୍ଧ୍ର କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ ଏବଂ ଝାଡ଼ଖଣ୍ଡ, ଓଡ଼ିଶାର ଯେଉଁ ଦୁବାସା ଶଙ୍କର ଥିଲେ ମାଓ ନେତା, ସେ ତାଙ୍କୁ ଧରିବା ପାଇଁ ଯାହାକୁ କୁହାଯାଉଥିଲା ଯେ ମୋଷ୍ଟ ୱାଣ୍ଟେଡ୍, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ତାଙ୍କୁ ଘୋଷଣା କରାଯାଇଥିଲା, ସେଇ ମାଓ ନେତା ଦୁବାସା ଶଙ୍କରକୁ କୋରାପୁଟରେ ଓଡ଼ିଶା ପୁଲିସ ଧରି ଯେଉଁ ସଫଳତା ପାଇଥିଲା, ତାହାକୁ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ପ୍ରଶଂସା କରିଥିଲେ। ଏ ପରିପ୍ରେକ୍ଷୀରେ ଯଦି ଯେତେବେଳେ ଭିତ୍ତିଭୂମି ରାଜ୍ୟ ସରକାର ଯୋଗାଇ ଦେଇ ସବୁଠାରୁ ଶ୍ରେଷ୍ଠ ରାଜ୍ୟରେ ପରିଣତ ହୋଇଛନ୍ତି ମାଓ ଦମନରେ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏହାକୁ ସ୍ୱୀକାର କରୁଛନ୍ତି।
ନିଶ୍ଚିତ ଭାବରେ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଯେତେବେଳେ ମାଓ ଦମନ ପାଇଁ ରାଜ୍ୟ ସରକାର ବେଶ ଆଗୁଆ ରହିଛନ୍ତି ଏବଂ ତତ୍ପରତା ପ୍ରକାଶ ପାଇଛି ରାଜ୍ୟ ସରକାରଙ୍କର ଏବଂ ମାଓ ଦମନ ଗୋଟେ ପ୍ରକାର ଆଗେଇ ଚାଲିଛି, ମାଓ କାର୍ଯ୍ୟକଳାପ ମଧ୍ୟ କମୁଛି। ଏ ବୈଠକରେ ମଧ୍ୟ ସେ ରଣନୀତି ଆହୁରି ଜୋରଦାର କରାଯିବ। ବହୁତ ବହୁତ ଧନ୍ୟବାଦ ବିଭୂତି, ସମସ୍ତ ଆଲୋଚନା ପାଇଁ। ବିଭୂତି ପତି ଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ମାଓ ଦମନ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଯୋଗଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଗୃହ ମନ୍ତ୍ରାଳୟର ଏ ବୈଠକ ବସିଛି।